ହେଇଥାଉ ମୂର୍ଖ ହେଲେ କିନ୍ତୁ MBAରେ ପାସ୍ କରିବାର ମୂଳ ଦାୟିତ୍ୱ ହେଉଛି ମା। କାହିଁକିନା ମା ତାକୁ କହିଥିବ, ମା କହିଥିବ, ଯେତେବେଳେ ଛୁଆଟି MBA ପରୀକ୍ଷା ଦେଇବାକୁ ଯାଇଥିବ, ମା ପୁଅ କହିଥିବ, ମା ପୁଅ କହିଥିବ, "ପୁଅ, ଭଲ ଭଲ କୋଶ୍ଚିନ୍ ସବୁ ପଢ଼ିଛୁ କି?" ଆରେ, ଏଇ ଯେଉଁ ଭଲ ଭଲ କୋଶ୍ଚିନ୍ ଯେଉଁ ପଢ଼ିଛୁ କି ପଚାରିଥିବ, ସେ ତା ମାନେ କ'ଣ ଜାଣିଛୁ ତା ମାନେ ଠିକ୍ ଠିକ୍ କୋଶ୍ଚିନ୍ ଠିକ୍ ଠିକ୍ ଆନ୍ସର୍ ଦେଇପାରିବୁ ତ? ଠିକ୍ ଠିକ୍ କୋଶ୍ଚିନ୍ ପଢ଼ିଛୁ ତ? ମାକୁ ପରୀକ୍ଷା ପଚାରିବ। ମା ଚାହେଁ ସବୁବେଳେ ପୁଅର ଇଚ୍ଛା ପୂର୍ଣ୍ଣ ହଉ, ଝିଅର ଇଚ୍ଛା ପୂର୍ଣ୍ଣ ହଉ, ଝିଅର ଇଚ୍ଛା ପୂର୍ଣ୍ଣ ହଉ। ତ ସେଥିପାଇଁ ସେ ମା ବହୁତ କଷ୍ଟ କରିଥାଏ। ତ ସେଥିପାଇଁ ମା ପ୍ରଥମ ଗୁରୁ ବି। ତ ଆଉ ଗୋଟେ ମା ଅଛି, ଯେଉଁଟାକି ଭଗବାନ ମା, ସିଏ ବି ଜଣେ ମା। ତିନି ପ୍ରକାର। ଗୋଟେ ମା ହେଉଛି ମା ନିଜ ମା, ଯିଏ ଜନ୍ମଦାତା ମା। ଗୋଟେ ଅଛି ବସୁଧା ମା, ଆଉ ଗୋଟେ ଅଛି ଭଗବାନଙ୍କର ଯେଉଁ ମା ତାରିଣୀ, ମା କାଳୀ, ସିଏ ଜଣେ ମା। ତ ଏଇ ତିନୋଟି ମା ଅଛନ୍ତି। ତ ତିନୋଟି ମା, ବସୁଧା ମା, ଆମେ ଖେଳିଛନ୍ତି, କୁଦୁଛନ୍ତି, କେତେ କ'ଣ କରୁଛନ୍ତି, ବସୁଧା ମା ଆମକୁ ସମ୍ଭାଳିଥାଏ। ସେଥିପାଇଁ ଆମକୁ ସିଏ ମା ରୂପରେ ଧାରଣ କରାଯାଇଛି। ତାଙ୍କ ନାଁଟା ମା ରୂପରେ ଧାରଣ କରାଯାଏ। ତ ସିଏ ଆମେ ପଡ଼ିଗଲା ପରେ କି ତ ସେ ଖାଲ ହେଇଯାଉନି କି ଗଳି ପଡ଼ୁନି, ଭାଙ୍ଗି ଯାଉନି, ତ ଫାଟି ଯାଉନି ସେ। କାହିଁକିନା ସେ ଯେହେତୁ ଗୋଟେ ବସୁଧା ମା, ଆମେ ଘର କରିଛନ୍ତି, ତାପରେ ରହିଛନ୍ତି, କେତେ କ'ଣ ତା ଉପରେ ଭରସା କରି ରଖିଛନ୍ତି। ତ ସେଥିପାଇଁ ତାଙ୍କୁ କୁହାଯାଇଛି ଭରସା କରିଥିବା ବସୁଧା ମା। ଆଉ ଗୋଟେ ରହିଲା ମା ଠାକୁରାଣୀ। ମା ଠାକୁରାଣୀ ମାନେ ମା ଭଗବାନ ଦେବୀ, ତାରିଣୀ ଦେବୀ, ସିଏ ଜଣେ ମା। ସେ ଯେତେବେଳେ ଛୁଆଟି ତାର ପ୍ରତ୍ୟେକ ଲୋକ, ଝିଅ ବଡ଼ ସାନ ସବୁ ତା ପାଖରେ ସବୁ ଛୁଆ। ତ ସେ ଛୁଆ ହେଇଗଲେ ସବୁ ଛୁଆ, ସେ ବୁଢ଼ା ହେଲେ ବି ଛୁଆ, ସେ ବୁଢ଼ୀ ହେଲେ ବି ଛୁଆ, ସେ ସାନ ହେଲେ ବି ଛୁଆ, ସେ ମଝିଆ ହେଲେ ବି ଛୁଆ, ତା କତିରେ ସମସ୍ତେ ସମସ୍ତେ ସମାନ। ସେ ହେଉଛନ୍ତି ଯେହେତୁ ଭଗବାନ ଦେବୀ ମା, ସେଥିପାଇଁ ତାଙ୍କ କତିରେ ସବୁ ସମାନ। ତ ଦେବୀ ମାଙ୍କ କଥା କାହିଁକି, ଯେତେବେଳେ ବି ଜଣେ ବିପଦରେ ପଡ଼ିଛି, ସେ ପରୀକ୍ଷା କରିବେ, ପରୀକ୍ଷା କରିସାରିଲା ପରେ ଯଦି ସେ ପରୀକ୍ଷାରେ ପାସ୍ ହେଇଗଲେ, ସେ ବହୁତ ବଡ଼ ବିପଦରୁ ସେ ଉଦ୍ଧାର। କାରଣ ଆପଣମାନେ ଦେଖିବେ, ବହୁତ କଷ୍ଟ ଅନୁଭବ କରିବାକୁ ପଡ଼ିବ, କିନ୍ତୁ ପରୀକ୍ଷାରେ ପାସ୍ ହେଇଯିବ, ବଡ଼ ବିପଦ ନିଶ୍ଚୟ ସେ ଉଦ୍ଧାର, ନିଶ୍ଚୟ ସେ ଉଦ୍ଧାର କରିବେ। ଯେତେବେଳେ ସନ୍ତାନଟି ଅସୁବିଧାରେ ପଡ଼ିଛି, ନିଶ୍ଚୟ ସେ ଉଦ୍ଧାର କରିବେ। ସେଥିପାଇଁ ସେ ଦେବୀ ମା ଅଛନ୍ତି। କୌଣସି ଅସୁବିଧାରେ ପଡ଼ିଲେ, ହେ ଭଗବାନ, ମା ତାରିଣୀ, ମା ଗ୍ରାମଦେବତୀ, ଆମେ ନିଶ୍ଚୟ ଡାକନ୍ତି ଆମେ କୌଣସି ଅସୁବିଧାରେ ପଡ଼ିଲେ। ସେମିତି ସିଏ ଜଣେ ବି ମା। ତ ତୃତୀୟ ନମ୍ବର ମା, ଯେଉଁଟାକି ନିଜ ମା। ନିଜ ଛୁଆର କିଛି ହେଇଗଲେ ସେ ସହିପାରେନା। ଯଦି କାଟି ଯାଇଥିବ ମା, ଯେତେବେଳେ ଯଦି ଟିକେ ଯଦି କାଟି ଯାଇଥିବ, ମା କହିବ, କେତେ ଯେ କାଟି ଯାଇଛି, ସେ ବ୍ଲଡ଼ ପଡ଼ୁଛି, ତୁ ଟିକେ ଦେଖିକି ଚାହିଁନୁ, ଦେଖିକି କିଛି ଗୋଟେ କରିପାରୁନୁ। କେତେ କଥା କହି ନଯିବ। ତାକୁ ମଲମଟେ ଆଣି ଲଗେଇଥିବ, ସେ ଯେଉଁ ଡେଟଲଟେ ଆଣି ଲଗାଉଥିବ, କିମ୍ବା ତାଙ୍କ ହିସାବରେ ଯେଉଁ ପ୍ରାୟତଃ ଅଛନ୍ତି ଫେୟାର ଲଭଲି ଆଣି ଲଗେଇଥିବ, କିଏ ଗୋଟେ ମାନେ କିଏ କେତେ କ'ଣ ଲଗେଇଥିବ, କିଏ କେତେ ରକମ ବୈରାଗୀ ଔଷଧ ଲଗାଉଥିବ, କାରଣ ମୋ ଛୁଆଟି ଭଲ ହେଇଯାଉ ଜଲ୍ଦି। ତ ସେଥିପାଇଁ ମା ମା ହେଇଥାଏ, ସେଥିପାଇଁ ଗୁରୁ ଗୁରୁ ହେଇଥାଏ। ତ ଏଇଥିପାଇଁ ମୁଁ କହିବାକୁ ଚାହୁଁଛି ଯେ ତ ଆପଣମାନଙ୍କୁ କହୁଛି, ମା ଆଉ ବାପା ଏସବୁ ଗୁରୁ, ଚାରୋଟି ଗୁରୁ ଆମର ଏଇଠି। ଆଜିର ଅଧ୍ୟାୟ ଏଇଠି ଶେଷ ହୋଇଗଲା। ତ ଆମେ ଏହାପରେ ନେକ୍ସଟ ଅଧ୍ୟାୟରେ ଜାଣିବା ଦ୍ୱିତୀୟ ଗୁରୁ କିଏ, ଦ୍ୱିତୀୟ ଗୁରୁ କିଏ।